ଏଠି ତ ପ୍ରାୟତଃ ଚାଲୁଛି। ଆମେ ଖବର ସବୁବେଳେ ଆମର ବଜରଙ୍ଗ ଦଳ ଟିମ୍ ସବୁବେଳେ ନଜର ରଖିଛେ। ଖବର ପାଇ ଆମେ ଯନ୍ତାରିବୁଲ ଏଇଠି ଗୁଡ଼ିସାହି ଯେଉଁ ଜାଗାଟା କ'ଣ ହେବ ସେଠିକି ଆମେ ଆସିଥିଲୁ। ତ ଦେଖିଲା ବେଳେ ଏଠି ଆମେ 14ଟି ଗାଈ ତାକୁ ଧରିଲୁ, ଆଉ ପ୍ଲସ୍ 4 ଜଣ ବେପାରୀ ବି ଧରିଛୁ।
ଗାଈ କୁଆଡ଼େ ସବୁ ଚାଲାଣ ହେଉଥିଲା, କେମିତି?
ସବୁ ଏ ଗୋ ଚାଲାଣ ହେଉଛି, ସବୁ ବାହାର ଦେଶକୁ ଚାଲାଣ ହେଉଛି। ଏଠି କଣ୍ଟେନର ବି ଆସିଛି, 3-4 ଜଣ ଲାଗୁଛି। ତଥାପି ପତା ଲାଗିଲା। ଆଜି ଯାହା ହଉ ରେସ୍କ୍ୟୁରେ ଆମେ ଆସିକି ଏଠି ସଫଳ ହେଇଛୁ। ପ୍ଲସ୍ ଆମେ ପୋଲିସକୁ ଜିମା ବି ଦେଇଛୁ। ଆଉ ତା ପାଇଁ ଆଗକୁ ଆମ ବଜରଙ୍ଗ ଦଳ ବି ଆହୁରି ତାପରେ ନଜର, ତୀକ୍ଷ୍ଣ ନଜର ରଖିବ। ତେଣୁକରି ସହଯୋଗ ମାନେ ବଜରଙ୍ଗ ଭାଇର ସହଯୋଗମାନଙ୍କ ଦ୍ୱାରା ଆମେ ଏଠି ଆସି ପହଞ୍ଚିକି ଆମେ ଧରିଛୁ, ଆମେ ବି ପୋଲିସକୁ ହ୍ୟାଣ୍ଡଓଭର କରିଛୁ। ଆଉ।
ବିଭାଇ କତିକି ଆଣିଥିଲି, ସେ ରଖୁଛି ବୋଲି ମୋ ଘର ଗାଈ ଗୁଡ଼ା ଆଜ୍ଞା।
କେତେଟା ଗାଈ ଆଣିଥିଲ ତମେ?
ଏଇ ଚାରିଟା ମୋର, ଏଇଟା ଏଇ ପଛଟା।
ତମେ ଚାରିଟା ଗାଈ କାହାକୁ ଦେବାକୁ ଆଣିଥିଲ?
ଏ ବିଭୁ ଭାଇ।
କୋଉଠି?
କାମାକ୍ଷାନଗର।
ସେ କୁଆଡ଼େ ନିଅନ୍ତି?
ସେ କ'ଣ ଆଣନ୍ତି ମୁଁ ଆଜ୍ଞା ଜାଣିନି।
ଆଗରୁ କେତେଥର ଆଣିଛ ଏଠି?
ଆଗରୁ ମୁଁ ଆଜ୍ଞା ଆଣିନି, ଗାଈ ଆଣିନି ମୁଁ ଆଜ୍ଞା।
ରେଗୁଲାର ଏଠି ଆଣ?
ନାଇଁ, ମୁଁ ଏଠି ଆଣିନି। ମୁଁ ଗଉଡ଼ ମିଳିନି ବୋଲି ମୁଁ ଘର ଗାଈ ଆଣିଥିଲି।
ଭାଇ, ଖବର କେମିତି ପାଇଲେ?
ଏଇଟା ଏଇ କଙ୍ଗେଲିରୁ ଆଣିଥିଲି ଯେ ସେ କହିଲେ ଆଣ, ସେ ନେବେ ସେ ଗାଈ।
ଆଗରୁ ତାଙ୍କୁ କେତେଥର ଦେଇଛ?
ନାଇଁ, ମୁଁ ଆଜ୍ଞା ଦେଇନି, ଆଉ ଆଗରୁ ଦେଇନି, ମିଛ କଥା ଆଜ୍ଞା କହିବି।
ସବୁ କୁଆଡ଼େ ଯାଏ ଗାଈ?
ହେଁ, ମୁଁ ଜାଣିଛି ଆଜ୍ଞା କ'ଣ ବୋଲି ଗାଈ।
ଗାଈ ସବୁ କୁଆଡ଼େ ନିଅନ୍ତି?
ସେ କଙ୍ଗେଲରୁ ଅଲା ଡାକି ଆଣିଲା, କହିଲା ଆଉ ଯନ୍ତାରିପୁର ନେ, ଗାଈ 8ଟା ଛାଡ଼ିଦେଇ ଆସିବୁ। ମୁଁ କହିଲି ଭାଇ ଦେଖ, ମୁଁ ଯିବିନି, ଏରା ଗୋରୁ ଗାଈ ବେପାର ବହୁତ ଇଏ ଚାଲୁଛି, ମୁଁ ଯିବିନି। କହିଲା ଆରେ 500 ଟଙ୍କା ନେବୁ ଆଉ ତା ଛାଡ଼ି ଦେଇକିରି ଆସିବୁ। ମୁଁ କହିଲି ହଉ, ଯଦି କହୁଛ ମୁଁ ଖାଲି ଛାଡ଼ି ଦେଇ ପଳେଇ ଆସିବି। ଆଉ ମୁଁ ଆଜ୍ଞା ସେଠୁ ରାତିକରୁ ଆସିଲି ଯେ ସେ 8ଟା ଗାଈ ବାନ୍ଧିଲି, ବାନ୍ଧିକିରି ବସିଛି। ବସିଲା ପରେ ତାପରେ ଆପଣ ସବୁ ପିଲାମାନେ ଆସି ନେଇଗଲେ ଆମକୁ।
ଆଗରୁ କେତେ ଏଠି ଆଗରୁ କେତେଥର?
ଆଗରୁ ଆଜ୍ଞା ମୁଁ ଆସିନି ଲୋକ ଏଠିକି।
ଏଇ ଜାଗା କେମିତି ପାଇଲ?
ଏ ଜାଗାରୁ ସେ ଆମକୁ ସେ କଙ୍ଗେଲରୁ ସେ ଲୋକ ବସିଲା, କହିଲା ମୋ ଠିକ ଯନ୍ତାରିପୁର ମୋ ଜାଗା ଠିକ।
ରେଗୁଲାର ଏଠି ଆଣ?
ନାଇଁ ଆଜ୍ଞା, ମୁଁ ଆସିନି ରେଗୁଲାର।
ଗାଈ କୋଉଠି, ଏଇଠି କୁଆଡ଼େ ଯାଆନ୍ତି?
ସେ କଙ୍ଗେଲୁ ଲୋକ କ'ଣ ରେଗୁଲାର ଗାଈ ବେପାର କରେ?
ହଁ, ସେ ବେପାର କରନ୍ତି କ'ଣ ମୁଁ କହିପାରିବିନି। ମୋତେ ପଠେଇଲେ, କହିଲେ ତୋତେ 500 ଟଙ୍କା ଦିଆହବ, ନେଇକି ଛାଡ଼ି ଦେଇ ଆସିବୁ। ନା ହେଉଛି ଧବ ଅଲା, ଧବ ଆଉ ଅଲା।
କାହାକୁ ତମେ ଏଠି ଗାଈରା କାହାକୁ ଦେଲ?
ସେ କଙ୍ଗେଲରେ ବାନ୍ଧିକି ରଖିଥିଲେ।
ଏଠି ତମେ କାହାକୁ ଗାଈରା ହ୍ୟାଣ୍ଡ ଓଭର କଲ?
ଏଠି ସେ କାହାକୁ ଆଜ୍ଞା ବିକିବେ ମୁଁ ଆଉ କହିପାରିବିନି। ଖାଲି କହିଲେ ତମେ ବାନ୍ଧିକିରି ବସିଥିବ।
ଏ ଆସିଥିଲି ଏଠି, ଫସିଗଲି, ଆଉ କ'ଣ କରିବି?
ହଉ, କୁଆଡ଼େ ଆସିଥିଲ ଯେ ଫସିଗଲ?
ଗୌଡ଼ ବୁଝି ଆଜ୍ଞା, ଗୌଡ଼ ବୁଝି।
ଯେ କ'ଣ ନେଇକିରି ଆସିଥିଲ ଯେ ତମେ ଫସିଗଲ?
କିଛି ନେଇନି, ଆଣିନି ଆଜ୍ଞା।
ଏ ଗାଈ କାହାର?
ଏ ତାଙ୍କର ଆଜ୍ଞା, ସେଇ ତିନି ଜଣଙ୍କର।
ତମେ କିଏ ତାହେଲେ? ତମ ଘର କୋଉଠି?
ବିମଳା।
ଏଠି କୁଆଡ଼େ ଆସିଥିଲ?
ଆଇଥିଲି ପଟେ ଆଜ୍ଞା, ବସି ଗୌଡ଼ ବୁଝି ବୁଲି ପଳେଇଥିଲି ପଟେ ଆଉ।
ମିଛ କହୁଛ।
ନାଇଁ, ବେପାର ମୁଇଁ ନାଇଁ କରିବି ଆଜ୍ଞା।
ତମେ ଆଗରୁ କେତେଥର ବେପାର କଲଣି? ଏବେ କହୁଥିଲ ବେପାର କରୁଥିଲ ବୋଲି।
ନାଇଁ ଆଜ୍ଞା, ବେପାର କରିନି ଆଜ୍ଞା।
ଇଆଡ଼େ ଦେଖ, ତମେ ଯୋଉ ଗାଈ କୋଉଠୁ ଆଣିଲ, କୁଆଡ଼େ ନେଇଥାନ୍ତ?
ଆଜ୍ଞା। ନାଇଁ, ମୁଇଁ ଆଣିନି, ସେମାନେ ଆଣିଛନ୍ତି, ମୋର କାହିଁକି ଗୋଟେ କହିବି?
କିଏ କିଏ ଆଣିଛନ୍ତି? କିଏ କିଏ?
ଏଇ ଯୋଉ ତିନି ଜଣ ଥିଲେ,
କଣ ତାଙ୍କ ନାଁ କଣ?
ଇଆଡ଼େ ଦେଖ, ନା କୁହ।
ତାଙ୍କ ନାଁ ମୁଇଁ ଜାଣିନି ଆଜ୍ଞା।
କେମିତି ତାଙ୍କ ସାଙ୍ଗରେ ରହିଲ?
ତମେ ଏଠି କେମିତି ରହିଲ?
ବସ୍।
ତମେ କୁଆଡ଼େ ତମେ ଆସିଥିଲ, କାହିଁକି ଆସିଥିଲ?
ଆଇଥିଲି ବୁଲି ଇଆଡ଼େ ଆଜ୍ଞା।
ବୁଲି ଆସିଥିଲ? ଗାଈ ଧରିକି ବୁଲି ଆସିଥିଲ?
ଆଗରୁ କେତେଥର ବୁଲି ଯାଇଛ?
ଆଗରୁ କେତେଥର ବୁଲି ଆସିଛ ଏଠି?
ନାଇଁ, ମୁଁ ଗାଈ ଆଜ୍ଞା, ତାଙ୍କର ଗାଈ ଆଜ୍ଞା, ତାଙ୍କ ଗାଈ ଆଜ୍ଞା।
ତମେ ସାଥିରେ କେବଳ ଗଡ଼େଇ ଅଡ଼େଇକା ନିଅ ଗାଈଟାକୁ?
ଆପଣ ମିଛ ମାନେ କାହିଁକି ଗୋଟେ କହିବେ?
ତମେ ଗାଈ ଅଡ଼େଇକି ନିଅ କେବଳ ତ? ଗାଈ ସାଙ୍ଗରେ ଯାଅ।
କେତେ ଟଙ୍କା ଦିଅନ୍ତି? କେତେ ଟଙ୍କା ଗାଡ଼ି ଅଢ଼େଇକି ନେଲେ କେତେ ଟଙ୍କା ନିଅନ୍ତି?
କେତେଟା ଗାଈ ଏଠି ଅଛନ୍ତି?
ମୁଁ ଗଣିନି ଆଜ୍ଞା, ତାଙ୍କର 12ଟା କହୁଥିଲେ ତାଙ୍କର ଆଜ୍ଞା। ମୁଁ କହିପାରିବିନି ଏଇଟା, କାହିଁକି ଗୋଟେ କହିବି ଆପଣଙ୍କୁ? ମିଛ କାହିଁକି କହିବି? ତାଙ୍କର ଚେକ୍ ଫେକ୍ ଆଜ୍ଞା ସବୁ।
ହଁ।